କୋଭିଡ ଡ୍ୟୁଟିରେ ଗାଡି ଭଡା ସୂତ୍ରରେ ଲଗାଇ ନିଜର ପ୍ରାପ୍ୟ ନପାଇ ହନ୍ତସନ୍ତ ହୋଇ ଶେଷରେ କେନ୍ଦୁଝର ଜିଲ୍ଲାପାଳଙ୍କୁ ଘେରିଲେ ଗାଡି ମାଲିକ। ସରକାର ଖାଲି ମିଛ ଡେଙ୍ଗୁରା ପିଟୁଛନ୍ତି ଯେ ଲକଡାଉନ ଭିତରେ କିପରି ଜନସାଧାରଣଙ୍କୁ ରୋଜଗାର ଯୋଗାଇ ଦେବେ, କିନ୍ତୁ ଫଳ ଶୂନ। ଏକଥା ଆମେ କହୁନାହୁଁ, ବରଂ କହୁଛନ୍ତି ଦୀର୍ଘଦିନ ଧରି ନିଜର ପ୍ରାପ୍ୟ ସକାଶେ କେତେବେଳେ ଆରଟିଓଙ୍କ ପାଖକୁ ତ ଆଉ କେତେବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଦୌଡୁଥିବା ଗାଡି ମାଲିକମାନେ। ଶେଷରେ ନିରାଶ ହୋଇ ଆଜି ଜିଲ୍ଲାପାଳଙ୍କୁ ଘେରିଲେ ଏହି ଗାଡି ମାଲିକମାନେ। କେନ୍ଦୁଝର ଆରଟିଓ ଲକଡାଉନ ଆରମ୍ଭ ବେଳକୁ ପ୍ରଥମେ କିଛି ଗାଡ଼ିକୁ କୋଭିଡ ଡ୍ୟୁଟି ପାଇଁ ନେଇଥିଲେ। 2 ମାସ ପରେ ଡ୍ୟୁଟି ସରିଗଲା ବୋଲି କହି ଗାଡ଼ିଗୁଡ଼ିକୁ ବାହାର କରିଦିଆଗଲା। କିନ୍ତୁ ଗାଡ଼ିଗୁଡ଼ିକୁ ବାହାର କରିବାର 32 ଦିନ ଉପରେ ବିତି ଯାଇଥିଲେ ମଧ୍ୟ ଟଙ୍କାଟିଏ ବି ପାଇନାହାନ୍ତି ଗାଡ଼ି ମାଲିକମାନେ। ଆରଟିଓଙ୍କୁ ଏନେଇ ପଚାରିବାରୁ ତାଙ୍କର ଫାଇଲ୍ ପ୍ରୋସେସ୍ ଚାଲିଛି, ଗୋଟିଏ ସପ୍ତାହ ଭିତରେ ଟଙ୍କା ମିଳିଯିବ ବୋଲି ସେ ପ୍ରକାଶ କରିଛନ୍ତି। କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।